ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସମ୍ବଲପୁର ଦଳ ପ୍ରସ୍ତୁତ। ସମ୍ବଲପୁର, ଆସନ୍ତା ମାର୍ଚ୍ଚ ୧୪ ତାରିଖ ଦିନ ରାୟଗଡ଼ାର ଟିକିରିଠାରେ ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେହିଭଳି ମାର୍ଚ୍ଚ ୨୭ ତାରିଖ ଦିନ ବଲାଙ୍ଗୀରଠାରେ ସିନିୟର ମିଷ୍ଟର ଓଡ଼ିଶା ଓ ମିସ୍ ଓଡ଼ିଶା ପ୍ରତିଯୋଗିତା କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ ତରଫରୁ ଆୟୋଜନ କରାଯାଉଛି। ଏଥିରେ ସମ୍ବଲପୁର ଜିଲ୍ଲା ବଡି ବିଲ୍ଡର ଆଣ୍ଡ ଫିଟନେସ୍ ଆସୋସିଏସନର ୧୦ ଜଣିଆ ପ୍ରତିଯୋଗୀ ଦଳ ଭାଗ ନେବେ। ସମ୍ବଲପୁର ଜିଲ୍ଲାର ୧୦ ଜଣିଆ ପ୍ରତିଯୋଗୀ ଟିମ୍ରେ ବିଶ୍ୱରଞ୍ଜନ ନାୟକ, ଏମଡି. ତହସିଲ, କପିଳ ତାଣ୍ଡି, ଶଙ୍କର ମେହେର, ରଞ୍ଜିତ ସିକନ୍ଦର, ଶିବ ବାଗ, ଚିନ୍ମୟ ପ୍ରସାଦ, ଭୀମସେନ ଖଡ଼ିଆ, ନିଖିଳ କନ୍ଦ, ସୁରେନ୍ଦ୍ର ପ୍ରଧାନ ଓ ମହିଳା ପ୍ରତିଯୋଗୀ ଲିଲି ବେହେରା ଭାଗ ନେବେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାକୁ ଥିବା ସବୁ ପ୍ରତିଯୋଗୀମାନଙ୍କୁ ସମ୍ବଲପୁର ସହରର ଜୟ ମାତାଦୀ ଫିଟନେସ୍ ତରଫରୁ ଉତ୍ସାହିତ କରାଯିବା ସହ ପ୍ରତିଯୋଗିତାରେ ସମ୍ବଲପୁର ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଇଛି। ଏଥିରେ ସମ୍ବଲପୁର ଜିଲ୍ଲା ବଡି ବିଲ୍ଡର ଆଣ୍ଡ ଫିଟନେସ୍ ଆସୋସିଏସନର ସଭାପତି ସତୀଶ ବିଶି, କାର୍ଯ୍ୟକାରୀ ସଭାପତି ନିଶାନ୍ତ ବହିଦାର ଓ ସାଧାରଣ ସମ୍ପାଦକ ଅମିତାଭ ପରିଡ଼ାଙ୍କ ସମେତ ସମ୍ବଲପୁର ଜିଲ୍ଲା body builder and fitness association ସବୁ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ନିଶାନ୍ତ ବହିଦାର ଆଉ ମୁଁ ସମ୍ବଲପୁର ବଡି ବିଲ୍ଡର ଆଣ୍ଡ ଫିଟନେସ୍ ଆସୋସିଏସନର ୱାର୍କିଂ ପ୍ରେସିଡେଣ୍ଟ।
ଟିମ୍କେ ନେଇକି କେତେ ଦୂର ଆଶା ରଖିଛନ୍ ଆଉ ଆଗକେ ଆଉ ଏନ୍ତା ସମ୍ବଲପୁର କେତେ ଏନ୍ତା ସ୍ୱାସ୍ଥ୍ୟ ପ୍ରତିଯୋଗିତା?
ଦେଖୁନ୍, ଆଗାମୀ ୪ ବରଷ ହେଲାନ ସମ୍ବଲପୁର ଟିମ୍ ସବୁବେଳେ ଚମ୍ପିୟନ୍ ହେଇକିରି ଆସୁଛେ। ଆଉ ଯେତେବେଳେ ଆମେ ବି ଖେଲୁଥିଲୁ, ଆମେ ଚମ୍ପିୟନ୍ ହେଉଥିଲୁ। ଆଉ ଇହାଦେ ଆମର ନୂଆ ପିଲାମାନେ ବାହାରିଛନ୍, ସେମାନେ ବି ବହୁତ ଭଲ। ଆର ବର୍ଷ ବି ଆମର ପିଲା ଚମ୍ପିୟନ୍ ହେଇଥିଲେ। ଆଉ ଏ ବର୍ଷ ଆମର ୧୦ଟା ପାର୍ଟିସିପେଟ୍ ଯାଉଛନ୍। ଆଉ ୧୪ ତାରିଖ ଟିକରିରେ ହେଉଛେ Roshan Body Building and Fitness Championship ହେଉଛେ, ରାଜ୍ୟସ୍ତରୀୟ ବଡି ବିଲ୍ଡିଂ ହେଉଛେ, ସେଟା ପାର୍ଟିସିପେଟ୍ କରିବେ। ତାପରେ ୨୭ ତାରିଖରେ ହେଉଛେ ବଲାଙ୍ଗୀରରେ Senior Mister Odisha and Miss Odisha, ଯେନ୍ଟାକି ଓଡ଼ିଶାର ସବୁଥିରୁ ବଡ଼ ଗେମ୍ କୁହାଯାଏସି। ମିଷ୍ଟର ଓଡ଼ିଶା ଆଉ ମିସ୍ ଓଡ଼ିଶା ହେଲା ଓଡ଼ିଶାର ସବୁଥିରୁ ବଡ଼ ଗେମ୍। ସେଥିରେ ଆମର ପିଲାମାନେ ପାର୍ଟିସିପେଟ୍ କରୁଛନ୍ ବହୁତ। ଆଉ ବହୁତ ଆଶା କି ଆମେ ସମ୍ବଲପୁର ଟିମ୍ ଚମ୍ପିୟନ୍ ହେବା, ଆଉ ଆଶା ବି ଆମେ କରୁଛୁ ଚମ୍ପିୟନ୍ ବି ହେଇକିରି ଆସିବେ। ପିଲା ସବୁ ବହୁତ ଭଲ ଅଛନ୍।
ସାର୍, ଆପଣଙ୍କର ପରିଚୟ କହିବେ?
ସତୀଶ ବିଶି, ସମ୍ବଲପୁର ବଡି ବିଲ୍ଡର ଆଣ୍ଡ ଫିଟନେସ୍ ଆସୋସିଏସନର ସଭାପତି।
ଆଜି ଦେଖିଲୁ ଯେ କିଛି ତମେ ଯେନ୍ ପ୍ରତିଯୋଗିତା କେନ୍ ଜାଗାରେ ଭାଗ ନେବା ଲାଗି ଯାଉଛ ନା, ଏଟାର କରବା ଉଦ୍ଦେଶ୍ୟଟା କାଣା, କେନ୍ତା ସ୍ୱାସ୍ଥ୍ୟ?
ଆମର ଏଠାନୁ ସମ୍ବଲପୁରରୁ ସମ୍ବଲପୁର ବଡି ବିଲ୍ଡର ଆଣ୍ଡ ଫିଟନେସ୍ ଆସୋସିଏସନ ତରଫରୁ ୧୦ ଜଣ ପ୍ରତିଯୋଗୀ ପାର୍ଟିସିପେଟ୍ କରିଯାଉଛନ୍। ଦୁଇଟା ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅଛି। ଗୋଟେ ରାୟଗଡ଼ା ଟିକରି ଠାରେ ଅଛେ ଆଉ ଗୋଟେ ବଲାଙ୍ଗୀର ଠାରେ ଅଛେ। ବଲାଙ୍ଗୀରଟା ଯେନ୍ଟା ହଉଛେ, ସେଟା ମିଷ୍ଟର ଓଡ଼ିଶା ଆଉ ସିନିୟର ମିଷ୍ଟର ଓଡ଼ିଶା ଆଉ ମିସ୍ ଓଡ଼ିଶା। ଆମର ସମ୍ବଲପୁରନୁ ୧୦ଟା ପ୍ରତିଯୋଗୀ, ତାର ସାଙ୍ଗେ ଗୋଟେ ଝିଅ ପ୍ରତିଯୋଗୀ ବି ସେଥିରେ ପାର୍ଟିସିପେଟ୍ କରୁଛନ୍।
ଆଶା କାଣା?
ସମ୍ବଲପୁର ତ ସବୁବେଳେ ଚମ୍ପିୟନ ହେଉଛେ। ଏବେ ଯୋଡ଼େ ଭାଇ ଆମର ସାଙ୍ଗେ ଅଛନ୍, ଇ ଓଭରଅଲ୍ ଅଲ୍ ଓଡ଼ିଶା ଚମ୍ପିୟନ ଥିଲେ ଭାଇ, ତିନିଥର ତାଙ୍କର କ୍ୟାଟେଗୋରୀରେ ଚମ୍ପିୟନ ହେଇଛନ୍। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସମ୍ବଲପୁର ପୁଣି ତାର ଚମ୍ପିୟନସିପ୍ ଧରିକିନା ହେବ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅମିତାଭ ପରିଡ଼ା। ମୁଁ ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ବଡି ବିଲ୍ଡର ଫିଟନେସ୍ ଆସୋସିଏସନର ସେକ୍ରେଟାରୀ।
ଟିମ୍
ନାଇଁ, ଅଭ୍ୟାସ ତ ଆମର ପିଲାମାନେ ବରଷ ସାରା ପୁରା ପ୍ରାକ୍ଟିସ୍ କରସନ୍ ଆଉ ବହୁତ ମାନେ ତାଙ୍କର ଡାଇଟିଂରୁ ନେଇକରି ତାଙ୍କର ୱାର୍କଆଉଟ୍ରୁ ନେଇକରି ବହୁତ ମେହନତ କରସନ୍। ଆମର ଆଶା ଅଛି କି ଏଥର ବି ଆମର ସମ୍ବଲପୁର champion of the champion trophy ଆନବା।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।